ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା, ଯେମିତି ସାଧାରଣ ଜନସାଧାରଣଙ୍କ ଭିତରେ ସେମିତି ଶିଶୁ ଓ ଶିଶୁଙ୍କ ଶିକ୍ଷାର ବିକାଶରେ ମଧ୍ୟ ସରକାର କରିଛନ୍ତି ବିଭିନ୍ନ ଯୋଜନା। ଆଜି ଯେ ଶିଶୁ କାଲିର ଭବିଷ୍ୟତ, ଆଉ କାଲିର ଭବିଷ୍ୟତ ପାଇଁ ଶିକ୍ଷା ହେଉଛି ଜରୁରୀ। ସେଥିପାଇଁ ପିଲାମାନେ ସ୍କୁଲକୁ ପ୍ରତ୍ୟେକ ଦିନ ଆସିବା ପାଇଁ ଓ ସେମାନଙ୍କର ବିକାଶ ନିମନ୍ତେ ସରକାର ସ୍କୁଲରେ ମଧ୍ୟାହ୍ନ ଭୋଜନର ଆୟୋଜନ କରିଛନ୍ତି। କିନ୍ତୁ ତାହା କେତେ ଦୂର ଫଳପ୍ରଦ, ତାହା ଦେଖିବା ଏହି ରିପୋର୍ଟରୁ। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ସାତନଳ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 256 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 211 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ମଧ୍ୟାହ୍ନ ଭୋଜନରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ସହ ପେଟ ପୂରା ପୁଷ୍ଟିକର ଖାଦ୍ୟ ମିଳୁନଥିବା କ୍ୟାମେରାରେ ପ୍ରମାଣ ରହିଛି। ସେପଟେ ଛାତ୍ରଛାତ୍ରୀଙ୍କ ହାତ ଧୋଇବା ପାଇଁ କୌଣସି ପ୍ରକାର ହ୍ୟାଣ୍ଡୱାଶ ମଧ୍ୟ ମିଳିନଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଦିତ୍ୟ ମହାପାତ୍ର ସ୍ୱୀକାର କରିଛନ୍ତି ଏବଂ ଯାହାଫଳରେ ଛାତ୍ରଛାତ୍ରୀମାନେ ନିଜ ଘରୁ ଖାଦ୍ୟ ନେଇ ବିଦ୍ୟାଳୟକୁ ଯାଉଥିବା ଦେଖିବାକୁ ମିଳିଛି। ସେପଟେ ଉପସ୍ଥାନ ଠାରୁ ଅଧିକ ପକାଇ ମଧ୍ୟାହ୍ନ ଭୋଜନରେ ଟଙ୍କା ହଡ଼ପ କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଠି ପ୍ରଶ୍ନ ଉଠୁଛି କି ସରକାର ଯୋଜନା ପରେ ଯୋଜନା କରୁଛନ୍ତି ସତ, ମାତ୍ର ତାହା କେତେ ଦୂର ସଫଳ ହେଉଛି ଏହି ବିଦ୍ୟାଳୟକୁ ଦେଖିଲେ ସ୍ପଷ୍ଟ ବୁଝାପଡୁଛି। ଏବେ ଦେଖିବାକୁ ବାକି ରହିଲା ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନରେ ହେଉଥିବା ହେରଫେରକୁ ନେଇ ଜିଲ୍ଲା ପ୍ରଶାସନ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।